ବ୍ଲକରେ ବ୍ୟାପକ ଦୁର୍ନୀତି ହେଉଛି ବୋଲି ଏତେ ଗଣମାଧ୍ୟମରେ ପ୍ରଚାର ହେଲେ କ'ଣ ହେବ, ତାହା ପ୍ରଶାସନ ନଜରକୁ ଆସୁନାହିଁ। ସେମିତି କିଛି ଦିନ ତଳେ ପିକୋଳ ରାସ୍ତା ଦୁର୍ନୀତିକୁ ନେଇ କିଛି ଗଣମାଧ୍ୟମ ପ୍ରଚାର କରିଥିଲେ, କ'ଣ ହେବ ତାହା ବିଫଳ। ଆଉ ଏକ ନୂତନ ଯୋଜନାରେ 1,60,000 ଟଙ୍କା ଆସିଥିଲେ ହେଁ କାମ ନିମ୍ନମାନର ଏବଂ କମ୍ କାମ ହୋଇଛି ବୋଲି କାମ ପାଖରେ କୌଣସି ସରକାର ବାବୁ କିମ୍ବା ମ୍ୟାଡାମ ନଥିଲେ, ଟଙ୍କା ପକେଟରେ ପୂରେଇ ଘରେ ମଉଛନ୍ତି। ଏଠି ନିମ୍ନମାନ କାମ ହେଉଛି ବୋଲି ଖବର ପ୍ରସାରଣ ପରେ ଜେଇ ବିଡିଓ ଫୋନରେ ଯୋଗାଯୋଗ କରିବାରୁ ଫୋନକୁ ଉଠେଇ ନଥିଲେ। ଏଠି କଥା ଉଠୁଛି, ଦଲାଲମାନଙ୍କ ସହିତ ସରକାରୀ ବାବୁ ସାମିଲ ଅଛନ୍ତି କ'ଣ? ଏହି ଘୋଟଲାରେ ସମସ୍ତେ ସମ୍ପୃକ୍ତ। ଦେଖାଯାଉ ସାଲେପୁର ବ୍ଲକରେ କେବେ ଦୁର୍ନୀତିର ଅନ୍ତ ଘଟୁଛି। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।